ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଆପଣମାନଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆ ପକାଇକି ପୋଇ ଶାଗର ବେସର ତିଆରି କରିବା। ଏହି ତରକାରୀ ଖୁବ୍ ସୁଆଦିଆ। ଏହାକୁ ଆମେ ଭାତ ସାଙ୍ଗରେ ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମେ ଗୋଟେ କପ୍ ଚିଙ୍ଗୁଡ଼ି ଶୁଖୁଆ ନେଇଛେ। ଏହାକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ନଖ ଉଷୁମ ପାଣିରେ ବତୁରାଇ ନେବା 10 ମିନିଟ୍ ପାଇଁ। ଏହି ଭିତରେ ଆମେ ବେସର ବାଟି ନେବା। ଏଥିପାଇଁ ଆମକୁ ଦରକାର 2 ଚାମଚ ସୋରିଷ, କିଛି ରସୁଣ ଏବଂ କଞ୍ଚା ଲଙ୍କା 2ଟା। ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନିଅନ୍ତୁ ବା ରାଗ ନିଅନ୍ତୁ। ଏହାକୁ ପାଣି ପକାଇ ଚିକଣ କରିକି ବାଟି ନିଅନ୍ତୁ। ବେସର ଆମର ପ୍ରସ୍ତୁତ ହେଇଗଲା। ଏ ଭିତରେ ଆମେ ପୋଇଶାଗ, ଆଳୁ ଏବଂ ବାଇଗଣକୁ କାଟି ନେଇଛେ। ତେବେ ଚାଲନ୍ତୁ ଏହାକୁ ପ୍ରିପେୟାର କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ପକାଇବା 3ରୁ 4 ଚାମଚ। ତେଲ ଆମର ଗରମ ହେଇଗଲା ପରେ ସେଇଥିରେ ଆମେ ଶୁଖୁଆକୁ ପାଣିରୁ ଛାଣିକି ଆଣିକି ଏଇଥିରେ ପକାଇକି ଭାଜିବା। ଆମେ ଶୁଖୁଆକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏସବୁକୁ ବାହାର କରିନେବା ଗୋଟେ ଅଲଗା ଜାଗାକୁ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ। ବଳିଥିବା ତେଲରେ ଆମେ ପୋଇ ଶାଗକୁ ଭାଜିବା। ପୋଇ ଶାଗକୁ ଆମେ କଅଁଳିଆ ଡାଙ୍ଗ ଥାଇକି କାଟିଛେ, ଏହାକୁ ଆମେ ଏଥିରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କି ତା'ର ଲାଳ ଅଂଶଟା ଚାଲିଯିବ ଏବଂ ତା'ର ବହୁତ ଭଲ ଭାବରେ ବାସ୍ନା ମଧ୍ୟ ଆସିବ। ଶାଗ ଆମର ହେଇଗଲାଣି, ଏସବୁକୁ ଆମେ ବାହାର କରିନେବା। ସେ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଆଳୁ ଆଉ ବାଇଗଣକୁ ଏଥିରେ ପକେଇକି ଭାଜିବା। ମୁଁ ଏଠାରେ ଗୋଟିଏ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଆକାରରେ କାଟି ନେଇଛି ଏବଂ 2ଟା ବାଇଗଣକୁ କାଟି ନେଇଛି। ଏହାକୁ ଆମେ ଟିକେ ସମୟ ପାଇଁ ସନ୍ତୁଳି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଲଗାତାର ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜିଲେ। ଏବେ ଆମେ ସେଥିରେ ସୋରିଷ ବାଟଣ ଢାଳି ନେବା। ସେଥିରେ ଆମେ ପାଣି ଆଡ଼୍ କରିକି ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ଏତିକି ପାଣି ଆମେ ଦେଲେ। ଲଙ୍କାଗୁଣ୍ଡ ଆଡ଼୍ କରିବା ସ୍ୱାଦ ଅନୁସାରେ। 2ଟା ଲଙ୍କା ଆମେ ବାଟିଥିଲେ, ସେ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ କଲର୍ ପାଇଁ। ହଳଦୀ ପକାଇଦେବା ଗୋଟେ ଚାମଚ। ଏବେ ଆମେ ଟମାଟୋ ଆଡ଼୍ କଲେ। 2ଟା ଟମାଟୋକୁ ଆମେ କାଟି ରଖିଥିଲେ, ଏହାକୁ ଆଡ଼୍ କଲେ। ସୋରିଷକୁ ଟିକେ ଫୁଟିବା ପାଇଁ ଦେବା। ଟିକେ କଞ୍ଚା ଲଙ୍କା ପକାଇଦେବା। 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କଲି, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏହାକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି।
ଲୁଣ ପକାଇ ନେବା। ଲୁଣ ଆମେ 1 ଚାମଚ ପକାଇଲେ, ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ସୋରିଷ ଫୁଟିଗଲାଣି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା ଟିକେ ସମୟ ପାଇଁ। 1 ମିନିଟ୍ ପାଇଁ ଆମେ ଘୋଡ଼େଇକି ଏସବୁକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସିଝେଇବା। ଏଇ ଭିତରେ 1 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା। ଟମାଟର ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ପୋଇ ଶାଗ ଆଡ଼୍ କରିବା। ପୋଇ ଶାଗ ଆମେ ଭାଜି ରଖିଥିଲେ, ଏହାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ଶୁଖୁଆ କରିବା, ଯେଉଁଟା ଭାଜି ରଖିଥିଲେ ଆମେ ଚିଙ୍ଗୁଡ଼ି ଶୁଖୁଆ, ଏହାକୁ ଆଡ଼୍ କଲେ। ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ପାଣି ଦେବା। ଏବେ ଆମେ ପୋଇ ଶାଗ ଏବଂ ପୋଇର ଡାଙ୍ଗ ସିଝିବା ପର୍ଯ୍ୟନ୍ତ ଏବଂ ଆଳୁ ବାଇଗଣ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଏହାକୁ ସିଝେଇବା। ଆଳୁ ଆମର ଅଧା ଅଧି ହେଇଗଲାଣି, ଆଉ ଅଧା ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ସିଝେଇବା। ଆବଶ୍ୟକ ପଡ଼ିଲେ ଗ୍ୟାସ୍କୁ ସିମ୍ରେ ରଖିବା। ଏବେ ଆମେ ଚେକ୍ କରୁଛେ ମଝିରେ, ଦେଖିବା ଆମର ତରକାରୀ ସିଝିଲାଣି କି ନାହିଁ। ଆଉ ଟିକେ ସମୟ ସିଝିବ। ଏହାକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝେଇଲେ ଏହା ଏକଦମ ସିଝିଯିବ ଏବଂ ଆମର ବେସର ଏକଦମ ରେଡ଼ି ହେଇଯିବ। ଏହାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ସିଝେଇବା। 1 ମିନିଟ୍ ପରେ ଆମେ ଚେକ୍ କରିବା। ଏ ଭିତରେ 2 ମିନିଟ୍ ହେଇଗଲାଣି, ଆମର ବେସର ଏକଦମ ସିଝିଗଲାଣି, ଆପଣ ଦେଖିପାରୁଛନ୍ତି। ଗ୍ୟାସ୍ର ଫ୍ଲେମ୍ ଆମେ ମଝିରେ ସିମ୍ କରିଥିଲେ, ତାପରେ ଏବେ ଟିକେ ହାଇ କରିଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମର ଝୋଳର କନସିଷ୍ଟେନ୍ସି କେମିତି ରହିଲା। ବର୍ତ୍ତମାନ ଆମର ବେସର ରେଡ଼ି ହେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗୋଟେ ଛୋଟ ପ୍ୟାନ୍ ବସେଇଲେ, ଯେଉଁଥିରେ କି ଆମେ ଛୁଙ୍କ ଦେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବସେଇ ପାରିବେ। ମୁଁ ଏଥିରେ ଟିକେ ତେଲ ଦେଇଛି, 1ରୁ 2 ଚାମଚ ତେଲ ଦେଲି, ନର୍ମାଲ୍ ଖାଇବା ତେଲ, ଯେଉଁଟା ରୋଷେଇ ଘରେ ଆମେ ବ୍ୟବହାର କରୁଛେ ସେ ତେଲ। ଏ ତେଲରେ ଆମେ, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ଏଥିରେ ଆମେ ଛୁଙ୍କ ଦେବା। ତେଲ ଗରମ ହେଇଗଲାଣି, ସୋରିଷ ପକାଇବା, ଶୁଖିଲା ଲଙ୍କା ଆଡ଼୍ କରିବା। ସୋରିଷ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତରକାରୀରେ ଛୁଙ୍କ ଦେଇଦେବା ଏହିପରିକା। ଏବେ ଆମେ କଡ଼େଇଟାକୁ ଘୋଡ଼େଇ ଦେବା ଏବଂ ଟିକେ ସମୟ ପାଇଁ ଅପେକ୍ଷା କରିବା। ଟିକେ ସମୟ ପରେ ଆମେ ଏହାକୁ ଓପନ୍ କରିବା। ଛୁଙ୍କର ବାସ୍ନାଟା ସମ୍ପୂର୍ଣ୍ଣ ତରକାରୀରେ ଲାଗିଯିବ ଏବଂ ବହୁତ ଭଲ ଭାବରେ ତା'ର ଟେଷ୍ଟ ଆସିଯିବ। ଟିକେ ସମୟ ପରେ ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେବା।
ଆମର ବେସର ଏକଦମ ରେଡ଼ି ହେଇଗଲା। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ଆମର ରେଡ଼ି ହେଇଗଲା। ଏଥିରେ ଆମେ ଦେଶୀ ଧନିଆ ପତ୍ର ଟିକେ ଛିଣ୍ଡେଇକି ପକାଇ ନେବା। ଆପଣ ଚାହିଁଲେ କାଟିକି ମଧ୍ୟ ପକାଇ ପାରିବେ। ପକାଇ ନେବା। ଏକଦମ ଦେଶୀ ଷ୍ଟାଇଲରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବେସରଟା। ତେବେ ଚାଲନ୍ତୁ ଏସବୁକୁ ଆମେ ଗରମା ଗରମ ପରସି ନେବା। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବହୁତ ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।